ଯୁବଶକ୍ତି ମାନେ ଆମେ ଏଇ ଦିବସଟାକୁ କାହିଁକି ପାଳନ କରୁଛୁ, ତାରି ଉପରେ ଆମେ ମନ୍ତବ୍ୟ ରଖିବା ଦରକାର। ତେବେ ଯାଇ ଆପଣମାନେ ଅନୁପ୍ରେରିତ ହେବେ। ପ୍ରଥମ କଥା ହେଲା, ଯୋଉ ସ୍ୱାମୀ ବିବେକାନନ୍ଦ ଆମର ଦେଶର ଯୁବ ରାଷ୍ଟ୍ରର ଯୁବଶକ୍ତିର ସ୍ୱାଭିମାନର ପ୍ରତୀକ, ତାଙ୍କ ବିଷୟରେ।
ଆଜି ରାଷ୍ଟ୍ରୀୟ ଯୁବ ଦିବସ ତଥା ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଉପଲକ୍ଷେ 7ଟା 30 ମିନିଟ୍ ସମୟରେ ଏବିଭିପି ନାଚୁଣୀ ଶାଖା ଦ୍ୱାରା ଏକ ମିନି ମାରାଥନ ରନ୍ ନାଚୁଣୀ ରନ୍ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ମାରାଥନରେ ଏବିଭିପିର ବହୁ ସଭ୍ୟ ଯୋଗଦେଇ ନାଚୁଣୀ ମହାବିଦ୍ୟାଳୟଠାରୁ ଜାତୀୟ ରାଜପଥ କଉଡ଼ିଗୁଣି ଛକ ପର୍ଯ୍ୟନ୍ତ ଦୌଡ଼ ପ୍ରତିଯୋଗିତା ହୋଇଥିଲା। ଏଥିରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପ୍ରତିଯୋଗୀମାନଙ୍କୁ ପଦକ ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ କୁମାର ଦାସ ଓ ପାଣ୍ଡବ ସୁବୁଦ୍ଧିଙ୍କ ସହିତ ସୀତାରାମ ଅଗ୍ରୱାଲ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ସମାଜର ଯୁବପିଢ଼ି ସଜାଗ ହେବା ସହିତ କ୍ରୀଡ଼ା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିବ ବୋଲି ଏବିଭିପି କର୍ମୀମାନେ ମତ ପ୍ରକାଶ କରିଥିଲେ।
ମୁଁ ପ୍ରଥମେ ଏବିଭିପିକୁ thanks ଜଣେଇବି। ଏ ଭଲ ଅନୁଷ୍ଠାନ କରିଥିଲେ ଆଉ ଗୋଟେ ଭଲ ହେଲ୍ପ କଲେ। Thank you ABVP. ମୁଁ ଏଠି ପ୍ରଥମ ହେଇଛି।
ମୋ ନାଁ ବାଙ୍କନିଧି ଜେନା। ଆଉ ମୁଁ ଧନ୍ୟବାଦ ଦେବି ଏବିଭିପି ନାଚୁଣୀକୁ, ଗୋଟେ ରନ୍ ନାଚୁଣୀ ରନ୍ ଆଜି ସଂଗଠିତ କରିଥିଲେ। ଆଉ ମୁଁ ଧନ୍ୟବାଦ ଦେବି ଏବିଭିପିର କର୍ତ୍ତାମାନଙ୍କୁ ଏଇ ଆୟୋଜନ କରିଥିବାରୁ। Thank you ABVP.
ଆଜି ଆମର ବଡ଼ ସୌଭାଗ୍ୟ ଯେ ଆମ ଅଞ୍ଚଳରେ ଅଖିଳ ବିଦ୍ୟାର୍ଥୀ ପରିଷଦ ତରଫରୁ ଏ ନାଚୁଣୀ ଶାଖାର କର୍ମକର୍ତ୍ତାମାନେ ମୋତେ ଡାକିଥିଲେ ଏବଂ ମୁଁ ତାଙ୍କର ଆତିଥେୟତା ଗ୍ରହଣ କରିଥିଲି। ଆଜି ମୂଳ ପ୍ରସଙ୍ଗ ହେଲା, ଯେତେବେଳେ ସାଧାରଣରେ ଗୋଟେ ଆଳସ୍ୟ ଆଉ ମାନେ ଯେଉଁ ପ୍ରକାର ନିର୍ବିକାରପଣ ସେମାନଙ୍କ ଭିତରେ ରଖିଛନ୍ତି ଯେ ନାଇଁ, ଆମେ କୌଣସି ଜିନିଷ କରିପାରିବା ନାହିଁ, ଆମ ଭିତରେ ବୋଧେ ସେ ଶକ୍ତି ନାହିଁ, ଏଇଟାକୁ ଅନୁପ୍ରେରଣା ଦେବା ପାଇଁ ଆଜି ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ତରଫରୁ ଯୁବ ସ୍ୱାଭିମାନ ଦିବସ ପାଳନ କରାଯାଇଛି, ଯେଉଁଟାକି ଆମର ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମତିଥିରେ। ତେଣୁ ଏଇଠି ଯେଉଁ ପିଲାମାନେ ସେମାନେ କରିଛନ୍ତି, ଯେମିତି ସ୍ୱାମୀ ବିବେକାନନ୍ଦ କହିଛନ୍ତି, "ଉତ୍ତିଷ୍ଠତଃ ଜାଗ୍ରତ" ବୋଲି, ଶୋଇ ରହ ନାହିଁ ଏବଂ କର୍ମ ବିମୁଖ ହୁଅ ନାହିଁ ଏବଂ ଯେମିତି ସମାଜର ଉନ୍ନତି ପାଇଁ କିଛି କର। ସେଥିପାଇଁ ଏଇ ଯେଉଁ ଦିବସ ପାଳନ ଅବସରରେ ଏଇ ଛୋଟ ପିଲାମାନେ ସେମାନଙ୍କୁ ଗୋଟେ ପ୍ରେରଣା ଦେବା ପାଇଁ ମୁଁ ବାର୍ତ୍ତା ଦେଇଥିଲି ଏବଂ ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସବୁ ଯୁବ ସମାଜକୁ ଆହ୍ୱାନ ଦେଇଥିଲି। ସେଠାରେ ପ୍ରଥମ କଥା ହେଲା ଯେ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ତରଫରୁ ଯେଉଁ ଛାତ୍ରମାନେ, ସେମାନେ କେମିତି ଆଗକୁ ଆଗକୁ ବଢ଼ନ୍ତୁ ଏବଂ ସେମାନେ ସମାଜର ପଥପ୍ରଦର୍ଶକ ପାଲଟନ୍ତୁ, ସେଥିପାଇଁ ଆଜିର ଦିବସ ପାଳନ ହୋଇଥିଲା।
ଦେଖନ୍ତୁ, ଆଜି ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ଅବା ରାଷ୍ଟ୍ରୀୟ ଯୁବ ଦିବସ। ଏହି ପରିପ୍ରେକ୍ଷୀରେ ସାରା ଭାରତରେ ଏବିଭିପି ରାଷ୍ଟ୍ରୀୟ ଯୁବ ଦିବସ ପାଳନ କରୁଅଛି। ତେଣୁ ନାଚୁଣୀ କାର୍ଯ୍ୟକର୍ତ୍ତାମାନଙ୍କର ଚେଷ୍ଟାରେ ଏକ ରନ୍ ନାଚୁଣୀ ରନ୍ ଯେଉଁଟା ମିନି ମାରାଥନ୍ କରାଯାଇଥିଲା, ତା'ର ମୂଳ ଲକ୍ଷ୍ୟ ଥିଲା ନାଚୁଣୀ ନଗରରେ ଲୋକମାନେ ହୁଅନ୍ତୁ, ଯୁବପିଢ଼ି ହୁଅନ୍ତୁ, ଏମାନେ ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ ଏବଂ କ୍ରୀଡ଼ା ଦ୍ୱାରା ଦେହ ସୁସ୍ଥ ରୁହେ, ତା ସହିତ ମଣିଷ ଦୀର୍ଘ ଦିନ କାଳେ ଏଇ ସେବାରେ ମଧ୍ୟ ନିୟୋଜିତ ହୋଇପାରେ, ରାଷ୍ଟ୍ର ସେବାରେ। ତାହା ଏକ ସୁଚାରୁ ରୂପେ ସେ ବାର୍ତ୍ତା ଗଲା। ସ୍ୱାମୀ ବିବେକାନନ୍ଦ ତ କହିଛନ୍ତି, ଉଠ, ଜାଗ୍ରତ ହୁଅ ଏବଂ ସେ ଯାଏଁ ରୁହନି ଯେ ଯାଏଁ ସଫଳତାକୁ ଯାଇନ। ତେଣୁ ସବୁବେଳେ ଆମକୁ କାର୍ଯ୍ୟରତ ରହିବା ଦରକାର, ସଂଘର୍ଷ କରିବା ଦରକାର। ତ ରନ୍ ନାଚୁଣୀ ରନ୍ ମୁଖ୍ୟ ଏହି ବାର୍ତ୍ତା ରହୁ ଯେ ସମସ୍ତେ ସୁସ୍ଥ ରୁହନ୍ତୁ, କ୍ରୀଡ଼ାକୁ ସବୁବେଳେ ପାଥେୟ କରନ୍ତୁ ଏବଂ ତାହାଦ୍ୱାରା ପରିବେଶ ସୁସ୍ଥ ରହିଲେ, ଆମେ ସୁସ୍ଥ ରହିଲେ ସମଗ୍ର ଅଞ୍ଚଳ ମଧ୍ୟ ସେ ଅନୁଯାୟୀ ସଚେତନ ରହିବ।
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।